କ'ଣ ଆପଣମାନେ ଜାଣିଛନ୍ତି କି ଆପଣଙ୍କ ହାତରେ ଏଇଟା ଯେଉଁ ଉଠିକି ରହିଥାଏ, ସେଇଟା ଆପଣଙ୍କ ବିଷୟରେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କହିଥାଏ? ଆଉ ମସ୍କୋରେ ଡେଲି କୁକୁରମାନେ ଟ୍ରେନରେ ବସିକି କାମରେ ଯାଇଥାନ୍ତି ଆଉ ରାତିରେ ସେଇ ଟ୍ରେନରେ ବସିକି ସେମାନେ ଘରକୁ ବି ଫେରିଥାନ୍ତି, ପୁରା ମଣିଷମାନଙ୍କ ଭଳିଆ। ଏମିତି ଏମିତି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆପଣମାନେ ଜାଣିବେ ଆଜି କି ଆପଣଙ୍କର ଗୋଟେ ଦିନ ପାଇଁ ଖାଇବା ବନ୍ଦ ହେଇଯିବ। ଏଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଯେମିତି ହେଲେ ଦେଖିବେ ଆଉ ଲାଷ୍ଟକୁ ଆପଣ ଯେମିତି ହେଲେ ବି କହିବେ କି ଭାଇ, କେତେ ଗଜବ ଜିନିଷ ଅଛି ୟାର ଏ ଦୁନିଆରେ। ଆଉ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି କି ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ଏଇ ରେଡ୍ କଲର୍ ବଟନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏହା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ହିଁ ଆପଣଙ୍କୁ ଏହା ନୋଟିଫିକେସନ୍ ସବୁଠୁ ଆଗ ମିଳିପାରିବ। ଫ୍ୟାକ୍ଟ ନମ୍ବର 33। ଆଜିକି ଇଂଲିଶରେ କ'ଣ କହିଥାନ୍ତି? ଆପଣ କହିବେ ଟୁଡେ। କାଲିକି କ'ଣ କହିଥାନ୍ତି? ଆପଣ କହିବେ ଟୁମୋରୋ। ପରଦିନକୁ କ'ଣ କହିଥାନ୍ତି? ବୋଧେ ଆପଣ ଏହାର ଆନ୍ସର କହିପାରିବେନି। ଆଉ ଯଦି ବି କହିବେ, ତାହେଲେ କହିବେ କି ଡେ ଆଫ୍ଟର ଟୁମୋରୋ। କିନ୍ତୁ ମୋତେ ଏତେ ଲମ୍ବା ଆନ୍ସର ଦରକାର ନାହିଁ। ମୋର କ୍ୱେଶ୍ଚିନ୍ ହେଉଛି ଗୋଟିଏ ୱାର୍ଡରେ ପରଦିନକୁ ଇଂଲିଶରେ କ'ଣ କୁହନ୍ତି? ତ ଏହାର ଆକ୍ଚୁଆଲ ଆନ୍ସର ହେଉଛି ଓଭର ମୋରୋ। ଏହାକୁ ମନେ ରଖିଦିଅନ୍ତୁ, today, tomorrow, over morrow. Fact number 32। 2008 ମସିହାରେ ଇଂଲଣ୍ଡର ଗୋଟେ 19 ବର୍ଷର ପିଲାଟେ, ଯାହାର ନାଁ ଥିଲା ଜର୍ଜ ଗ୍ୟାରେଟ୍, ଲିଗାଲି ନିଜ ନାଁ ଚେଞ୍ଜ କଲା। ଯଦି କାହାର ନାଁ ଶୁଭମ ଅଛି ଆଉ ତା ନାଁ ନୀତିନକୁ ବଦଳିଗଲା, ତାହେଲେ ଲୋକମାନେ କହିବେ, ହଁ, ଠିକ ଅଛି, ଶୁଭମ ଥିଲା, ନୀତିନ ହେଇଗଲା, ଓକେ। କିନ୍ତୁ ୟା କେସ୍ରେ ଏହାର ନାଁ ଜର୍ଜରୁ କ'ଣ ଚେଞ୍ଜ ହେଲା ଜାଣିଛନ୍ତି? ଇଏ ନା ଆକ୍ଚୁଆଲି ମୁଭିଜର ସୁପର ହିରୋ ମାନଙ୍କର ବହୁତ ବଡ଼ ଫ୍ୟାନ୍ ଥିଲା ଆଉ ଏଥିପାଇଁ ଇଏ ତା ନାଁ ରଖିଲା, କହିବାକୁ ଦିଅନ୍ତୁ ମୋତେ, Captain Fantastic, Faster Than Superman, Spiderman, Batman, Wolverine, the Hulk and the Flash। ମାନେ ଯଦି ଶୁଭମ ନାଁର ଗୋଟେ ପିଲାକୁ ଡାକିବେ, ତାହେଲେ ଆପଣମାନେ କହିବେ, "ଓଇ ଶୁଭମ, ଏ ଶୁଭମ, ଶୁଣ ଟିକେ ଆଡ଼େ।" ଆଉ ଯଦି ଆକୁ ଡାକିବେ, ତାହେଲେ ଆପଣମାନଙ୍କୁ କହିବାକୁ ପଡ଼ିବ, "ଓଇ Captain Fantastic, Faster Than Superman, Spiderman, Batman, Wolverine, the Hulk and the Flash, ଇଆଡ଼େ ଶୁଣିଲୁ।" ଫ୍ୟାକ୍ଟ ନମ୍ବର 31। ମଣିଷର ବ୍ରେନ୍ ଭିତରେ ଥିବା ସେଲ୍ସ, ୟୁନିଭର୍ସର ସବୁ ଷ୍ଟାର୍ସ ଆଣ୍ଡ ପ୍ଲାନେଟ୍ସର କଲେକ୍ଟିଭ ଫଟୋ ଆଉ ଇଣ୍ଟରନେଟ୍, ଏ ତିନିଟା ଯାକ ଇମେଜକୁ ଯଦି ଆପଣ ଏକାଥରେ ଅବଜର୍ଭ କରିବେ, ତାହେଲେ ଏ ତିନିଟାକୁ ଆପଣଙ୍କୁ ଏକା ଭଳିଆ ହିଁ ଦେଖାଯିବ। ଏଇଟା ବହୁତ ଡିପ୍ ଫ୍ୟାକ୍ଟ, ଯୋଉଟାକି ଇଣ୍ଟେଲିଜେଣ୍ଟ ଲୋକ ହିଁ ବୁଝିପାରିବେ। ଫ୍ୟାକ୍ଟ ନମ୍ବର 30। ୟୁନାଇଟେଡ୍ କିଙ୍ଗଡମର ଗୋଟେ ଜାଗା ୱେଲ୍ସରେ ଗୋଟେ ଗାଁ ଅଛି, ଯାହାର ନାଁ ହେଉଛି, ମୁଁ ପଢ଼ିପାରିବିନି, ଆପଣ ନିଜେ ହିଁ ଦେଖିଦିଅନ୍ତୁ। ବାহ, ଚମତ୍କାର! ନାମକରଣ କିଏ କରିଥିଲା ଏବେ ଗାଁର? ଫ୍ୟାକ୍ଟ ନମ୍ବର 29। ଗୋଟେ ଆଲାର୍ମ କ୍ଲକ୍ ଅଛି, ଯାହାର ନାଁ ହେଉଛି କ୍ଲକି। ଇଏ ଗୋଟେ ଏମିତି ଆଲାର୍ମ କ୍ଲକ୍, ଯେଉଁଟାକି ଆପଣଙ୍କୁ ସକାଳେ ଉଠେଇକି ହିଁ ରହିବ। ଯଦି ଆଲାର୍ମ ବାଜିଲେ ଆପଣ ଉଠିଲେନି, ତାହେଲେ ଏଇଟା ଆପଣଙ୍କ ଘର ବାହାରକୁ ପଳେଇବ ଆଉ ରୋଡ଼ କି ବଗିଚା କି ଆଉ କୋଉଠି ଯାଇକି ଲୁଚିଯିବ। ଆଉ ବୋଧେ ଏଇଟା ଆପଣଙ୍କୁ କେବେ ନ ବି ମିଳିପାରେ ଆଉ ଆପଣଙ୍କ ସବୁ ପଇସା ବର୍ବାଦ ହେଇଯିବ। ସକାଳୁ ଜଲ୍ଦି ଉଠିବାର ଏଇଟା ଗଜବ ଆଇଡ଼ିଆ, ଠିକ୍ ନା? ଫ୍ୟାକ୍ଟ ନମ୍ବର 28। ଲଣ୍ଡନର ବାର୍ବିକାନ ସେଣ୍ଟରରେ ଗୋଟେ କର୍ଭଡ ଗ୍ୟାଲେରୀ ଅଛି। ସେଠି ଗୋଟେ ରୁମ୍ ଅଛି, ଯୋଉଠିକି ବର୍ଷା ହେଇଥାଏ। ଆଉ ସେ ରେନ୍ ରୁମ୍ର ସ୍ପେଶାଲ ଜିନିଷ ହେଲା ଏଇଟା କି ଯଦି ଆପଣ ସେଇ ରୁମ୍ରେ ଠିଆ ହେଲେ, ତାହେଲେ ଆପଣଙ୍କ ଚାରିଆଡ଼େ ବର୍ଷା ହେବ ଆଉ କେବଳ ସେଇ ଜାଗାରେ ବର୍ଷା ହେବନି ଯୋଉଠି ଆପଣ ଠିଆ ହେଇଥିବେ। ଏଇଟା ସେଠି ଲାଗିଥିବା ଆମେଜିଂ ସେନ୍ସର ଥ୍ରୁରେ ହେଇଥାଏ। ଗଜବ ଜାଗାଟା ଏଇଟା। ଫ୍ୟାକ୍ଟ ନମ୍ବର 27। ଯେତେବେଳେ ଆପଣମାନେ ସ୍ମଲ୍ ଲେଟରରେ I କିମ୍ବା ଜେ ଲେଖନ୍ତି, ସେତେବେଳେ I ଆଉ ଜେ ଉପରେ ଗୋଟେ ସ୍ମଲ୍ ଡଟ୍ ଆସିଥାଏ। ଆପଣ ସମସ୍ତେ ଜାଣିଥିବେ ଏଇ ବାଲା ଡଟ୍। ଜେ କୁ ଜେ କହିଥାନ୍ତି ଆଉ I କୁ I କହିଥାନ୍ତି। କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ କି ଏହା ଉପରେ ଯେଉଁ ଡଟ୍ ଥାଏ, ଏଇ ଡଟ୍କୁ କ'ଣ କୁହନ୍ତି? ଏହାର କିଛି ତ ଗୋଟେ ନାଁ ଥିବ। ତାହେଲେ କୁହ, ଆକୁ କ'ଣ କୁହନ୍ତି? ଜାଣିନାହାନ୍ତି? ତାହେଲେ ଆଜି ଜାଣିଦିଅନ୍ତୁ। ତ ଏହାର ଆନ୍ସର ହେଲା ଟିଟେଲ। ୟାକୁ ଟିଟେଲ କହନ୍ତି। ଫ୍ୟାକ୍ଟ ନମ୍ବର 26। ରୋହନ ଆଟକିନସନ୍, ସେହି ଆକ୍ଟର ଯିଏକି ମିଷ୍ଟର ବିନ୍ ରୋଲ୍ କରିଥାନ୍ତି, ସେ ଥରେ ଗୋଟେ ପ୍ଲେନ୍କୁ କ୍ରାସ୍ ହେବାରୁ ବଞ୍ଚେଇଥିଲେ। ଆକ୍ଚୁଆଲି ହେଇଥିଲା ଏଇଆ କି ସେ ନର୍ମାଲି ବସିଥିଲେ ଫ୍ଲାଇଟ୍ର ସିଟ୍ରେ ନିଜ ଟିମ୍ ମାନଙ୍କ ସହିତ ଆଉ ହଠାତ୍ ପାଇଲଟର ବ୍ରେନ୍ ଗୋଟେ ଷ୍ଟ୍ରୋକ୍ ହେଇଗଲା ଆଉ ସେ ହଠାତ୍ ବେହୋସ ହେଇଗଲା ଆଉ ପ୍ଲେନ୍ କ୍ରାସ୍ ହେବାକୁ ଲାଗିଲା। ଆଉ ମିଷ୍ଟର ବିନ୍ ଯାଇକି ପାଇଲଟର ସିଟ୍ରେ ବସିକି ପ୍ଲେନ୍କୁ ସକ୍ସେସଫୁଲି ଲ୍ୟାଣ୍ଡ କରିଦେଇଥିଲେ। କିନ୍ତୁ ଏଠି ଇଣ୍ଟରେଷ୍ଟିଂ କଥା ହେଲା ଏଇଆ କି ସେ ଆଗରୁ କେବେ ପ୍ଲେନ୍ ଉଡ଼େଇ ନଥିଲେ। ସେ ଆମରି ଭଳିଆ ଗୋଟେ ନର୍ମାଲ ପ୍ୟାସେଞ୍ଜର ହିଁ ଥିଲେ। ଏମର୍ଜେନ୍ସିରେ ସେ ଏମିତି କେମିତି କଲେ, ଆଜି ବି ଲୋକମାନେ ଏ କଥା ଜାଣିକି ସକ୍ଟ ହେଇଯାଆନ୍ତି। ଏମିତି ବହୁତ ହି କମ୍ ଲୋକ କରିପାରନ୍ତି। ମିଷ୍ଟର ବିନ୍ ସତରେ ଜିନିୟସ୍ ଥିଲେ। ଫ୍ୟାକ୍ଟ ନମ୍ବର 25। ନେଟଫ୍ଲିକ୍ସ ବିଷୟରେ ତ ଆପଣ ଶୁଣି ହିଁ ଥିବେ। ଏଇଟା ଗୋଟେ ଏମିତି ସର୍ଭିସ୍ ଯୋଉଥିରେ କି ଆପଣମାନେ ମନ୍ଥଲି ସବସ୍କ୍ରିପସନ୍ ଦେଇକି ମୁଭିଜ୍ ଆଉ ଟିଭି ଶୋଜ୍ ଦେଖିପାରିବେ। ତ ମାର୍ଚ୍ଚ 2013ରେ ଗୋଟେ ଲୋକଟା ଟ୍ୱିଟରରେ ଗୋଟେ ପୋଷ୍ଟ କଲା, ଯାହାର ହାତରେ କି ଗୋଟେ ଟାଟୁ ତିଆରି ହେଇଥିଲା, ଯୋଉଟାକି ନେଟଫ୍ଲିକ୍ସର ଥିଲା। ଏହାକୁ ଦେଖି ନେଟଫ୍ଲିକ୍ସ ସେ ଲୋକଟିକୁ ଟ୍ୱିଟ୍ କଲା ଆଉ ସେଥିରେ ଲେଖା ହେଇଥିଲା କି ଆପଣ ଆପଣଙ୍କ ଡିଏମ୍ ଚେକ୍ କରନ୍ତୁ, ଆମେ ଆପଣଙ୍କ ପାଇଁ ଗୋଟେ ବର୍ଷର ନେଟଫ୍ଲିକ୍ସ ଫ୍ରି କରିଦେଇଛୁ। ମାନେ ସେ ଲୋକର ଟାଟୁ ଦେଖିକି ସେ ନେଟଫ୍ଲିକ୍ସ ବାଲା ଏତେ ଖୁସି ହେଇଥିଲେ। ଫ୍ୟାକ୍ଟ ନମ୍ବର 24। 2011 ମସିହାରେ ଗୋଟେ ଲୋକ ଥିଲା, ଯାହାର ନାଁ ଥିଲା ରିଚାର୍ଡ ଜେମ୍ସ ବ୍ୟାରନ୍। ସେ ବ୍ୟାଙ୍କକୁ ଯାଇକି $1ର ରବରି କଲା, ମାନେ ଚୋରି କଲା, ଆଉ ସେଟା ବି ଜାଣି ଶୁଣିକି, ଯାହାଫଳରେ କି ସେ ଜେଲ୍ ଯାଇପାରିବ ଆଉ ସେଠି ତାକୁ ଫ୍ରିରେ ମେଡିକାଲ ଚେକଅପ୍ ମିଳିପାରିବ, ଯୋଉଟାକି ସେଠିକାର ପ୍ରିଜନର ମାନଙ୍କୁ ଫ୍ରିରେ ମିଳିଥାଏ। ମାନେ କେବଳ ଫ୍ରି ମେଡିକାଲ ଚେକଅପ୍ ପାଇବା ପାଇଁ ସେ ଏତେ ସବୁ କଲା। ବାह ବାह ବେଟା, ସାବାସ! ଏମିତି ଲୋକ ଯଦି ଆଉ ପଳେଇ ଆସିବେ ନା, ତାହେଲେ ପୃଥିବୀ ପୁରା ସ୍ୱର୍ଗ ହେଇଯିବ, ସିରିୟସଲି। ଫ୍ୟାକ୍ଟ ନମ୍ବର 23। ରୁବିକ୍ସ କ୍ୟୁବ୍ ବିଷୟରେ ତ ଆପଣ ଜାଣିଥିବେ, ଇଏ ବାଲା ଗେମ୍ ଯୋଉଥିରେ କି ଆପଣଙ୍କୁ ସବୁ କଲରକୁ ଗୋଟେ ସାଇଡକୁ ଆଣିବାକୁ ପଡ଼ିଥାଏ। ତ ଏହାର ଇନଭେଣ୍ଟର ନା ଆବିଷ୍କାରକ ଥିଲା ଏର୍ନୋ ରୁବିକ୍। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଏଇଆ କି ଯେତେବେଳେ ରୁବିକ୍ସ କ୍ୟୁବ୍ ଇନଭେନ୍ସନ କରିଥିଲେ ଫାଷ୍ଟ ଥର ପାଇଁ ଆଉ ଏ ବ୍ରିକ୍ କମ୍ପ୍ଲିଟ୍ ହେଇଥିଲା, ସେତେବେଳେ ତାଙ୍କୁ ନିଜେ ଏହାକୁ ଫାଷ୍ଟ ଥର ପାଇଁ ସଲ୍ଭ କରିବା ପାଇଁ ଗୋଟେ ମାସ ଟାଇମ୍ ଲାଗିଯାଇଥିଲା। ଆଉ ନିଜେ ସଲ୍ଭ କଲା ପରେ ହିଁ ସେ ଏହାକୁ ଦୁନିଆର ସାମ୍ନାକୁ ଆଣିଥିଲେ। ଫ୍ୟାକ୍ଟ ନମ୍ବର 22, ସିଂ 1980ରେ ଗୋଟେ ଜର୍ଜ ନାମକ ଷ୍ଟୁଡେଣ୍ଟ ନିଜେ ହିଁ ନିଜର ମୁଣ୍ଡକୁ ଗୁଳି ମାରିଦେଲା। ଏଇଟା ଏଥିପାଇଁ କାହିଁକିନା ତାକୁ ଓସିସିଭ୍ ନାମକ ଗୋଟେ ଡିଜିଜ୍ ହେଇଥିଲା ଆଉ ସେ ଏଇ ରୋଗ ପାଇଁ ହିଁ ପୁରା ଚିଡ଼ି ଯାଇଥିଲା ଆଉ ମରିବାକୁ ଚାହୁଁଥିଲା। ତ ସେଥିପାଇଁ ସେ ଗୁଳି ମାରିଦେଲା। ଗୁଳିର ସାଉଣ୍ଡ ଶୁଣିକି ପରିବାର ଲୋକ ରୁମ୍ ଭିତରକୁ ଗଲେ ଆଉ ସେମାନେ ଦେଖିଲେ କି ଗୁଳି ବାଜିବା ପରେ ବି ସେ ମରିନାହିଁ। ଆଉ ତାପରେ ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ନେଇଗଲେ। ଆଉ ହସ୍ପିଟାଲରେ ଏହା ଜଣା ପଡ଼ିଲା କି ସେ ତା ବ୍ରେନ୍ର ସେଇ ପାର୍ଟକୁ ଗୁଳି ମାରି ଉଡ଼େଇ ଦେଇଛି, ଯୋଉ ପାର୍ଟରେ କି ସେ ତାର ସେ ରୋଗଟି ହେଇଥିଲା। ତାପରେ ଡକ୍ଟର୍ସ ମାନେ ଅପରେସନ୍ ଥ୍ରୁରେ ସେଇ ପାର୍ଟକୁ ହଟେଇଲେ ଆଉ ତାପରେ ସେ ପୁରା ନର୍ମାଲ ହେଇଗଲା ଆଉ ତା ରୋଗ ବି ଭଲ ହେଇଗଲା ଆଉ ସେ ପୁରା ଠିକ୍ ହେଇଗଲା। ଆଉ ତା ନେକ୍ସଟ ବର୍ଷ ସେ ତାଙ୍କ କଲେଜରେ ଟପ୍ ବି ଗଲା। ଦ୍ୟାଟ୍ସ ଗଜବ ୟାର, ଆମେଜିଂ ଷ୍ଟୋରି ଏଇଟା। ଫ୍ୟାକ୍ଟ ନମ୍ବର 21, ଯଦି ଆପଣ ଆକାଶରୁ ବର୍ଷା ହେଉଥିବାର ଦେଖିବେ, ତାହେଲେ ସେଇଟା ଏମିତି ଦେଖାଯିବ। ଏରୋପ୍ଲେନ୍ରୁ ବର୍ଷା ଏମିତି ଦେଖାଯାଏ। ଆମେଜିଂ ଦେଖାଯାଏ ନା? ଫ୍ୟାକ୍ଟ ନମ୍ବର 20, ଗୋଟେ ସଫ୍ଟୱେୟାର କମ୍ପାନୀ ଯାହାର ନାଁ ଥିଲା ପିସି ଫିକ୍ସ ଟପ୍, ସେମାନେ ତାଙ୍କ ସଫ୍ଟୱେୟାରର ଟର୍ମସ୍ ଆଣ୍ଡ କଣ୍ଡିସନରେ ଗୋଟେ ହିଡେନ୍ ପ୍ରାଇସ୍ ରଖିଲେ, $1000 ଗୋଟେ ପ୍ରାଇସ୍। ଏହା ଦେଖିବା ପାଇଁ କି ସେଇ ଟର୍ମସ୍ ଆଣ୍ଡ କଣ୍ଡିସନକୁ କିଏ ପଢୁଛି ବି ନା ନାହିଁ। ମ୍ୟାକ୍ସିମମ୍ ଲୋକ ତ ନେକ୍ସଟ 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 ମାରିକି କମ୍ପ୍ଲିଟ୍ କରିଦିଅନ୍ତି, ସବୁ ଇନଷ୍ଟଲେସନ୍ କମ୍ପ୍ଲିଟ୍ କରିଦିଅନ୍ତି। ସବୁଠାରୁ ତଳକୁ ସ୍କ୍ରଲ୍ କଲେ ହିଁ ସେ ପ୍ରାଇସ୍ଟା ଦେଖାଏ, କିନ୍ତୁ କେହି ବି ନୋଟିସ୍ କଲେନି। ଲାଷ୍ଟକୁ 5 ମାସ ପରେ 3000ଟା ସଫ୍ଟୱେୟାର ସେଲ୍ ହେଲା ପରେ ଲାଷ୍ଟକୁ କେହି ଗୋଟେ ସେଇ ପ୍ରାଇସ୍କୁ କ୍ଲେମ୍ କଲା। ମାନେ 3000 ଲୋକଙ୍କ ଭିତରୁ କେବଳ ଜଣେ ସେଇ ଟର୍ମସ୍ ଆଣ୍ଡ କଣ୍ଡିସନକୁ ପୁରା କମ୍ପ୍ଲିଟଲି ପଢ଼ିଥାଏ। ଫ୍ୟାକ୍ଟ ନମ୍ବର 19, ଆପଣଙ୍କୁ ବୋଧେ ଶୁଣିକି ଟିକେ ଅବାଗିଆ ଲାଗିବ, କିନ୍ତୁ କାନ୍ଦିବାଟା ଆପଣଙ୍କ ହେଲ୍ଥ ପାଇଁ ବହୁତ ହି ଭଲ ହେଇଥାଏ। ଇଏ ଆପଣଙ୍କ ଇମୋସନ୍ସକୁ ପୁରା ହାଲକା କରିଦେଇଥାଏ ଆଉ ଏଥିସହିତ ଆପଣଙ୍କ ଆଖିକି ପୁରା ଲୁବ୍ରିକେଣ୍ଟ କରିଦେଇଥାଏ ଆଉ ଆଖିରେ ଥିବା ଟକ୍ସିନ୍ସ ଆଉ ଧୂଳିମୂଳି ସବୁ ସଫା ବି କରିଦେଇଥାଏ। ଫ୍ୟାକ୍ଟ ନମ୍ବର 18, ଏଇ ଫ୍ୟାକ୍ଟଟା ସେଇମାନଙ୍କ ପାଇଁ ଯେଉଁମାନେ ଇନସେପସନ୍ ନାମକ ଫିଲ୍ମ ଦେଖିଛନ୍ତି। ଇନସେପସନ୍ରେ ଯେଉଁ ସବୁ କ୍ୟାରେକ୍ଟର ଅଛନ୍ତି, ସେମାନଙ୍କ ନାଁର ଫାଷ୍ଟ ଲେଟରକୁ ଯଦି ଆପଣମାନେ ଦେଖିବେ, ଯେମିତିକି ଡମ୍, ରବର୍ଟ, ଏମ୍ସ, ଅଥର, ମାଲ, ସେଟୋ, ତାହେଲେ ସେଇଟା ଇକ୍ୱାଲ୍ ହେବ DREAMS, dreams. ଯେଉଁମାନେ ମୁଭି ଦେଖିଛନ୍ତି, ସେମାନେ ତ ସତରେ ପୁରା ସକ୍ଡ ହେଇଯାଇଥିବେ। ଫ୍ୟାକ୍ଟ ନମ୍ବର 17, ଦୁବାଇରେ ଲାମ୍ବୋର୍ଗିନି, ଆଷ୍ଟୋନ ମାର୍ଟିନ, ଫରାରୀ ଏମିତି ସବୁ କାରର ୟୁଜ୍ ହେଇଥାଏ ପୋଲିସରେ। ଇଣ୍ଡିଆରେ ତ ଛୋଟ ଛୋଟ ପୋଲିସ କାରକୁ ଧରେଇ ଦେଇଥାନ୍ତି। ଇଣ୍ଡିଆରେ ବି ଯଦି ଏମିତି ସୁପର କାର୍ସ ପୋଲିସ ମାନଙ୍କୁ ମିଳନ୍ତା, ତାହେଲେ ଭାଇ ମଜା ହିଁ ଆସିଯାନ୍ତା। ଫ୍ୟାକ୍ଟ ନମ୍ବର 16, ଏଇ ଯୋଉ ଫଟୋ ଆପଣମାନେ ସ୍କ୍ରିନ୍ ଦେଖୁଛନ୍ତି, ଏଟା ହଉଛି ଫଟୋ ଗୋଟେ ପିଆନୋ ହାଉସର। ଏଟା ଚାଇନାର ହେୱାନ ସିଟିରେ ଅଛି। ଆମେଜିଂ ଷ୍ଟ୍ରକ୍ଚର ଏଇଟା, ଗୋଟେ ରିଅଲ ଗିଟାର ଭଳିଆ ଦେଖାଯାଏ ଏଇଟା। ଫ୍ୟାକ୍ଟ ନମ୍ବର 15, 2008 ମସିହାରେ ଗୋଟେ ଲୋକ ଥିଲା ଯାହା ନାଁ ଥିଲା ଭ୍ଲାଡୋ ଟେସ୍କି। ସେ ଆଉ ତାଙ୍କ ଟିମ୍ ଗୋଟେ ଅଜବ କେସ୍କୁ ସଲ୍ଭ କରିବାରେ ଲାଗିଥିଲେ ଆଉ ସେମାନେ ଏହା ଆଗରୁ ବି ବହୁତ କ୍ରାଇମ୍ ସଲ୍ଭ କରିଥିଲେ, କିନ୍ତୁ ଏ କେସ୍ଟା ବହୁତ ହି କମ୍ପ୍ଲିକେଟେଡ୍ ଥିଲା। ଗୋଟେ ମର୍ଡର କେସ୍ ଥିଲା। ଏହାର ଲାଷ୍ଟକୁ କ'ଣ ଜଣା ପଡ଼ିଲା, କ'ଣ ଆପଣମାନେ ଜାଣିଛନ୍ତି କି ଯିଏ ଏ କେସ୍ ସଲ୍ଭ କରିବାରେ ଲାଗିଥିଲା, ମାନେ ଭ୍ଲାଡୋ ଟେନ୍ସ୍କି, ସିଏ ହିଁ ମର୍ଡର କରିଥିଲା। ମାନେ ପୋଲିସ ନିଜେ ହିଁ ଚୋର ଥିଲା। କ'ଣ ହବ ଏ ଦୁନିଆରେ ୟାର। ଫ୍ୟାକ୍ଟ ନମ୍ବର 14, ଇଏ ଗୋଟେ ବହୁତ ଆମେଜିଂ ଫ୍ୟାକ୍ଟ, ପୁରା ଧ୍ୟାନ ଦେଇକି ଶୁଣନ୍ତୁ। ଯୋଉ କ୍ୟାଣ୍ଡେଲ ହେଇଥାଏ ନା, ମାନେ ମହମବତୀ, ସେଟା ଡବଲ ଟାଇମ୍ ଯାଏଁ ଜଳିବ ଯଦି ଆପଣ ତାକୁ ଜାଳିବାର ଗୋଟେ ଦିନ ପୂର୍ବରୁ ତାକୁ ଫ୍ରିଜରେ ରଖିଦେବେ। ଆମେଜିଂ କଥା ନା? ଫ୍ୟାକ୍ଟ ନମ୍ବର 13, ଆପଣଙ୍କୁ ଯେତେବେଳେ ଭୋକ ଲାଗେ, ସେତେବେଳେ ଆପଣଙ୍କୁ ରାଗ ଏଇଥିପାଇଁ ଲାଗେ କାହିଁକିନା ଆପଣଙ୍କ ବ୍ରେନ୍ରେ ସେରୋଟୋନିନ୍ ନାମକ ଗୋଟେ କେମିକାଲ ସେଟା କମ୍ ହେଇଯାଇଥାଏ ଆଉ ଆପଣ ହଙ୍ଗରି ପ୍ଲସ୍ ଆଙ୍ଗ୍ରି ହ୍ୟାଙ୍ଗ୍ରି ହେଇଯାଇଥାନ୍ତି। ଫ୍ୟାକ୍ଟ ନମ୍ବର 12, ପୁରା ଦୁନିଆରେ ପ୍ରାୟ 150ରୁ ବି ଅଧିକ ଲୋକ କ୍ରାୟୋଫ୍ରୋଜେନ୍ ଷ୍ଟେଟ୍ରେ ଅଛନ୍ତି, ମାନେ ତାଙ୍କ ଡେଡ୍ ବଡିକୁ ବରଫରେ ପୁରା ଜମେଇକି ରଖିଛନ୍ତି, କାହିଁକିନା ସାଇଣ୍ଟିଷ୍ଟ ମାନଙ୍କୁ ବିଶ୍ୱାସ ଅଛି କି ଫ୍ୟୁଚରରେ ଏମିତି ଟେକ୍ନୋଲୋଜି ଯେମିତି ହେଲେ ବି ଆସିବ ଯାହା ଥ୍ରୁରେ କି ତାଙ୍କର ସେଇ ବଡିକୁ 1000 ବର୍ଷ ପରେ ବି ପୁଣି ଥରେ ବଞ୍ଚେଇ ପାରିବ। ପ୍ରାୟ 1000ରୁ ବି ଅଧିକ ଲୋକ ନିଜ ବଡିକୁ କ୍ରାୟୋଫ୍ରିଜ୍ କରିବା ପାଇଁ ପ୍ରି ରେଜିଷ୍ଟର କରିଦେଇଛନ୍ତି। ଫ୍ୟାକ୍ଟ ନମ୍ବର 11, ଯୋଉ ପିନଟ୍ ବଟର ହେଇଥାଏ, ତାକୁ ଯଦି ବହୁତ ହାଇରୁ ହାଇ ପ୍ରେସର ଦେବା, ତାହେଲେ ସେଇଟା ଡାଇମଣ୍ଡରେ ବି କନଭର୍ଟ ହେଇପାରେ। ଫ୍ୟାକ୍ଟ ନମ୍ବର 10, ଯେତେବେଳେ ୟୁଏସ୍ରେ ଗୋଟେ ମୁଭି ରିଲିଜ ହେଇଥିଲା The Princess and the Frog, ସେଇ ଫିଲ୍ମକୁ ଦେଖି ସେଠାକାର ପ୍ରାୟ 50 ଜଣ ପିଲା ବେଙ୍ଗକୁ ଚାଟି ଦେଇଥିଲେ, ଯାହାଫଳରେ କି ତାଙ୍କ ହେଲ୍ଥ ଖରାପ ହେଇଗଲା ଆଉ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିଲା। ମୁଭିରେ ଦେଖାଯାଇଥିଲା ଗୋଟେ ପ୍ରିନ୍ସେସ୍ ଆଉ ଗୋଟେ ଫ୍ରଗ୍ ବିଷୟରେ, ଆଉ ଏହାକୁ ଦେଖିକି ସେଠାକାର ବହୁତ ପିଲାମାନେ ଫ୍ରଗ୍ ସହିତ ଫ୍ରେଣ୍ଡସିପ୍ କରିବାକୁ ଲାଗିଥିଲେ ଆଉ ତା ସହିତ ଖେଳିବାକୁ ଲାଗିଥିଲେ ଆଉ ତା ବଡିକୁ ଚାଟିବାକୁ ଲାଗିଥିଲେ, ଯାହାଫଳରେ ତାଙ୍କ ଦେହ ଖରାପ ହେଇଗଲା ଆଉ ତାକୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିଲା। ଫ୍ୟାକ୍ଟ ନମ୍ବର 9, 2010 ମସିହାରେ ଟେକ୍ନିକାଲ ୟୁନିଭର୍ସିଟି ଅଫ୍ ୟୁଏସ୍ରେ ସିଡ଼ି ଗୁଡ଼ାକ ସବୁକୁ ସ୍ଲାଇଡ୍ରେ ରିପ୍ଲେସ୍ କରିଦେଇଥିଲା, ଯାହାଫଳରେ କି ପିଲାମାନେ ସିଡ଼ି ବଦଳରେ ସ୍ଲାଇଡ୍ କରିକି ଶୀଘ୍ର ତଳକୁ ପଳେଇ ଆସିପାରିବେ ଆଉ ତାଙ୍କୁ ନେକ୍ସଟ କ୍ଲାସ୍ ପାଇଁ ଲେଟ୍ ନ ହବ। ଫ୍ୟାକ୍ଟ ନମ୍ବର 8, ଆପଣମାନେ ତ ଜାଣିଥିବେ କି କୋକାକୋଲା ଥଣ୍ଡାର ଦୁଇଟା ଟାଇପ୍ ରହିଥାଏ, ଗୋଟେ ନର୍ମାଲ କୋକାକୋଲା ଆଉ ଗୋଟେ ଡାଏଟ୍ କୋକ୍। ତ ଯଦି ଆପଣ ଦୁଇଟାକୁ ପାଣିରେ ପକେଇବେ, ତାହେଲେ ଯେଉଁ ଡାଏଟ୍ କୋକ୍ ହେଇଥିବ ସେଇଟା ପାଣିରେ ଭାସିବ ଆଉ ଯେଉଁ ନର୍ମାଲ ବାଲା କୋକାକୋଲା ହେଇଥିବ ସେଇଟା ପାଣିରେ ବୁଡ଼ିଯିବ। ୱାଓ, ଟ୍ରାଏ କରି ଯେମିତି ବି ଦେଖିବ। ଫ୍ୟାକ୍ଟ ନମ୍ବର 7, ଯଦି ଆପଣ ଯେକୌଣସି ଗୋଟେ ନମ୍ବର ନେବେ ଆଉ ତାକୁ ଡବଲ କରିବେ ଆଉ ସେଥିରେ 6 ଆଡ଼୍ କରିବେ, ତାପରେ ତାକୁ 2ରେ ଡିଭାଇଡ଼ କରିବେ ଆଉ ଯେଉଁ ନମ୍ବର ଫାଷ୍ଟରୁ ନେଇଥିଲେ ସେଇଟା ମାଇନସ୍ କରିବେ, ତାହେଲେ ଆପଣଙ୍କ ଆନ୍ସର 3 ହିଁ ଆସିବ। ଯେମିତିକି ମୁଁ ନେଉଛି 8, ତାକୁ ଯଦି ଡବଲ କରିବେ ତାହେଲେ ହେବ 16, ଆଉ ସେଥିରେ 6 ଆଡ଼୍ କଲେ ହେବ 22, ଆଉ ତାକୁ 2ରେ ଡିଭାଇଡ଼ କରିଦେଲେ ହେବ 11। ଆଉ ଯେଉଁ ନମ୍ବର ମୁଁ ଫାଷ୍ଟରୁ ନେଇଥିଲି, ମାନେ 8କୁ ଯଦି ମାଇନସ୍ କରିଦେବି ତାହେଲେ ହେବ 3। ଯେକୌଣସି ରାଣ୍ଡମ୍ ନମ୍ବର ନେବେ, ଯେମିତିକି 4, ତାକୁ ଯଦି ଡବଲ କରିବେ ତାହେଲେ ହେବ 8, ସେଥିରେ ଯଦି 6 ଆଡ଼୍ କରିବେ ତାହେଲେ ହେବ 14, ତାକୁ ଯଦି 2ରେ ଡିଭାଇଡ଼ କରିବେ ତାହେଲେ ହେବ 7, ଆଉ ଯେଉଁ ନମ୍ବର ଫାଷ୍ଟ ନେଇଥିଲେ, ମାନେ 4, ତାକୁ ଯଦି ମାଇନସ୍ କରିବେ ତାହେଲେ ହେବ 3। ତ ଏମିତି ହିଁ ଆପଣ ଯେକୌଣସି ନମ୍ବର ସହିତ ଏମିତି କରିବେ, ତାହେଲେ ତାର ଆନ୍ସର ହେବ 3। ଫ୍ୟାକ୍ଟ ନମ୍ବର 6, ପୁରା ୱାର୍ଲଡର ପପୁଲେସନ୍ ଭିତରୁ କେବଳ 2% ଲୋକଙ୍କର ହିଁ ଆଖି ଗ୍ରୀନ୍ କଲର୍ ହେଇଥାଏ। ଫ୍ୟାକ୍ଟ ନମ୍ବର 5, ଆମେରିକାର ଓକ୍ଲାମାରେ ଗୋଟେ ସହର ଅଛି ଯାହାର ନାଁ ହେଉଛି ଓକେ, ଆଉ ମ୍ୟାପ୍ରେ ତାକୁ ଦେଖାଇଥାଏ ଓକେ। ଫ୍ୟାକ୍ଟ ନମ୍ବର 4, ମସ୍କୋର ଯେଉଁ ଷ୍ଟ୍ରିଟ୍ ଡଗ୍ ହେଇଥାନ୍ତି, ତାଙ୍କୁ ଏହା ଶିଖାଯାଏ କି ଖାଇବା ଖୋଜିବା ପାଇଁ ଆଉ ଗୋଟେ ସହରକୁ ଟ୍ରେନରେ ଯାଅ ଆଉ ରାତିରେ ସେଇ ଟାଇମ୍ରେ ସେଇ ଟ୍ରେନ୍ ଧରିକି ଫେରିକି ବି ଆସ। ଆଉ ଅଲମୋଷ୍ଟ ସବୁ ଡଗ୍ ଏହି ଜିନିଷ ପାଇଁ ଟ୍ରେଣ୍ଡ ଅଛନ୍ତି। ସେଠାକାର 1000ରୁ ବି ଅଧିକ ଡଗ୍ ମାନେ ଟ୍ରେନ୍ ଧରିକି ଟ୍ରାଭେଲ୍ କରିଥାନ୍ତି ଆଉ ରାତିରେ ସେଇ ଟାଇମ୍ରେ ହିଁ ଟ୍ରେନ୍ ଧରିକି ପୁଣି ଥରେ ଫେରିକି ଆସିଥାନ୍ତି। ଆଉ ନେକ୍ସଟ ଡେ ଟ୍ରେନ୍ ଧରିକି ଆଉ ଗୋଟେ ଜାଗାକୁ ବି ଯାଆନ୍ତି ଆଉ ରାତିରେ ସେଇ ଟ୍ରେନ୍ ଧରିକି ଫେରିକି ବି ଆସନ୍ତି, ପୁରା ମଣିଷମାନଙ୍କ ଭଳିଆ। ଫ୍ୟାକ୍ଟ ନମ୍ବର 3, ଟେକ୍ନିକାଲି ଯଦି ଦେଖିବାକୁ ଯିବା, ତାହେଲେ ଆମେମାନେ ପ୍ରାୟ 80 ମିଲି ସେକେଣ୍ଡସ୍ ପାଷ୍ଟରେ ବଞ୍ଚୁଛେ। ଏଇ 80 ମିଲି ସେକେଣ୍ଡସ୍ ହେଉଛି ସେଇ ଟାଇମ୍ ଯେଉଁଟାକି ହ୍ୟୁମାନ୍ ବ୍ରେନ୍ ନେଇଥାଏ କିଛି ବି ଇନଫର୍ମେସନକୁ ପ୍ରୋସେସିଂ କରିବା ପାଇଁ। ମାନେ ଲାଇଟ୍ ଆପଣଙ୍କ ଆଖିରେ ପଶିଲା ପରେ 80 ମିଲି ସେକେଣ୍ଡସ୍ ନେଇଥାଏ ପ୍ରୋସେସିଂ ହେବା ପାଇଁ, ଆଉ ତାପରେ ଯାଇକି ଆପଣ ସେଇ ଜିନିଷକୁ ଦେଖିଥାଅ। 80 ମିଲି ସେକେଣ୍ଡସ୍ ପରେ ଆପଣମାନେ ଆକ୍ଚୁଆଲି ସେଇ ଜିନିଷଟାକୁ ଦେଖିଥାଅ। ଫ୍ୟାକ୍ଟ ନମ୍ବର 2, ଜଣେ ଫେମସ୍ ସୋସିଆଲିଷ୍ଟ ଯାହା ନାଁ ଥିଲା କାର୍ଲ ମାର୍କ୍ସ, ସେ ଯେତେବେଳେ ନିଜ ଲାଇଫର ଏଣ୍ଡ ମୋମେଣ୍ଟରେ ଥିଲେ, ତ ଲାଷ୍ଟ ୱାର୍ଡ, ମାନେ ଲାଷ୍ଟ ଶବ୍ଦ ବିଷୟରେ ଯେତେବେଳେ କିଏ ଗୋଟେ ପଚାରିଲା, ତ ସେ କହିଲେ, "Go away, last words are for fools, have not said it enough." ସେ ଏହା ମାନୁଥିଲେ କି ଲାଷ୍ଟ ୱାର୍ଡ ସେଇମାନେ କହିଥାନ୍ତି ଯେଉଁମାନେ ନିଜ ଲାଇଫରେ ମନ ଖୋଲିକି କେବେ କିଛି କହି ହିଁ ନାହାନ୍ତି। ଫ୍ୟାକ୍ଟ ନମ୍ବର 1, ଆପଣ ନିଜ ହାତର ଭେନ୍ ଚେକ୍ କରନ୍ତୁ। ଏଠାକାର ଏଇ ପାର୍ଟଟା, ନିଜ ହାତକୁ ଭିତର ସାଇଡ଼ଟିକୁ ଟିକେ ମୋଡ଼ିକି ଦେଖନ୍ତୁ, କ'ଣ ଆପଣଙ୍କର ଏଇ ଭେନ୍ ପାର୍ଟଟି ବାହାରକୁ ଟିକେ ନାକୁ ବାହାରେ? ଯଦି ହେଇଥାଏ, ତାହେଲେ ଏଇଟା ଗୋଟେ ଜିନିୟସର ସାଇନ୍ ଅଟେ, କାହିଁକିନା ମ୍ୟାକ୍ସିମମ୍ ଇଣ୍ଟେଲିଜେଣ୍ଟ ଲୋକଙ୍କ ଦେହରେ ଏହା ଦେଖାଯାଇଥାଏ। ଆଉ ଯଦି ଏଇଟା ଆପଣଙ୍କର ନାହିଁ, ତାହେଲେ ଆପଣ ଇମୋସନାଲି ଇଣ୍ଟେଲିଜେଣ୍ଟ ଅଟନ୍ତି, ମାନେ ଆପଣଙ୍କ ଭିତରେ ଇମୋସନ୍ସ ଅଧିକ ଅଛି। ଆପଣ ଆପଣଙ୍କ ଫ୍ୟାମିଲିରେ ସମସ୍ତଙ୍କର ଏହା ଚେକ୍ କରିପାରିବେ, ଯାହାଫଳରେ କି ଆପଣ ଜାଣିପାରିବେ କି କିଏ ମାଇଣ୍ଡରୁ ଇଣ୍ଟେଲିଜେଣ୍ଟ ଆଉ କିଏ ଇମୋସନାଲି ଇଣ୍ଟେଲିଜେଣ୍ଟ, ମାନେ ପୁରା ହାର୍ଟରୁ ଇଣ୍ଟେଲିଜେଣ୍ଟ। ତ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଏଇ ଭିଡ଼ିଓକୁ ଲାଇକ୍ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଏହିପରି ଭିଡ଼ିଓ ଆହୁରି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଏହାର ନୋଟିଫିକେସନ୍ ସବୁଠୁ ଆଗ ମିଳିପାରିବ।